ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେପିର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। ରାଜ୍ୟରେ ସରକାରର ନେତୃତ୍ୱ ନେବାକୁ କାହାକୁ ବାଛିବ ବିଜେପି? ଟପ୍ ପୋଷ୍ଟ ପାଇଁ ଚର୍ଚ୍ଚା ମଧ୍ୟରେ ରହିଛି ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀଙ୍କ ଭଳି ନାଁ। ସେପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, 2 ଦିନରେ ଜଣାପଡ଼ିଯିବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ।
ରାଜ୍ୟରେ 25 ବର୍ଷ ପରେ ବଡ଼ ପରିବର୍ତ୍ତନ। ପ୍ରଥମ ଥର ପାଇଁ ଏକାକୀ ବିଜେପି ଗଢ଼ିବ ସରକାର। ହେଲେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଟପ୍ ପୋଷ୍ଟ ପାଇଁ କାହାକୁ ଚୟନ କରିବ ବିଜେପି? ଓଡ଼ିଶା ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଚାଲିଛି କସରତ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ମାନସ ମନ୍ଥନ। ଏହାରି ମଧ୍ୟରେ ଅନେକ ନେତାଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା ଧର୍ମେନ୍ଦ୍ର। ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ରହିଛି ଅଭିଜ୍ଞତା। ଓଡ଼ିଶାରେ ବିଜେପିର ସଂଗଠନରେ ଧର୍ମେନ୍ଦ୍ରଙ୍କର ରହିଛି ବଡ଼ ପ୍ରଭାବ। ଏହାସହ ଜାତୀୟ ରାଜନୀତିରେ ନିର୍ବାଚନ ପରିଚାଳନାର ଅଭିଜ୍ଞତା ବି ରହିଛି। ତେଣୁ ରାଜ୍ୟର ଟପ୍ ପୋଷ୍ଟ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଶୁଣାଯାଉଛି। ସେପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦ ପାଇଁ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର, ଏବେ ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଏବଂ ସେ ଆଗରୁ ଥିଲେ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ। ମୋଦିଙ୍କ ସହ ଗିରୀଶଙ୍କର ରହିଛି 25 ବର୍ଷର ସମ୍ପର୍କ। ମୋଦିଙ୍କ ପାଇଁ ଷ୍ଟ୍ରାଟେଜି ମେକର ରହି ଆସିଛନ୍ତି ଗିରୀଶ। ତେଣୁ ଦିଲ୍ଲୀରେ ଜଣାଶୁଣା ନାଁ ଗିରୀଶଙ୍କୁ ଚୟନ କରିପାରେ ବିଜେପି। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ପ୍ରତାପ ରାଜ୍ୟ ବିଜେପିର ଭେଟରାନ ତଥା ଫାୟାର ବ୍ରାଣ୍ଡ ଲିଡର। କେନ୍ଦ୍ରରେ ମନ୍ତ୍ରୀ ହେବାର ଅଭିଜ୍ଞତା ବି ରହିଛି ପ୍ରତାପଙ୍କ ସାଥିରେ। ମୋଦିଙ୍କ ଜଣେ ପ୍ରିୟ ନେତା ହେଉଛନ୍ତି ପ୍ରତାପ। ସରଳ ତଥା ସାଧାରଣ ଜୀବନ ଚର୍ଚ୍ଚା, ହିନ୍ଦୁତ୍ୱବାଦୀ ନେତା, ଦକ୍ଷ ଓ ଅଭିଜ୍ଞ ସଂଗଠକ। ତେଣୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ବି ଦାବିଦାର ହୋଇପାରନ୍ତି। ସେପଟେ ସୁରେଶ ପୂଜାରୀ ବି ରାଜ୍ୟ ବିଜେପିର ଅନ୍ୟତମ ଟାଣୁଆ ନେତା। ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ଚେହେରା, ନିର୍ବିବାଦୀୟ ଓ ନିର୍ମଳ ଭାବମୂର୍ତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ବି ଚର୍ଚ୍ଚା ରହିଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ସାଂସଦ ଭାବେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଜାତୀୟ ରାଜନୀତିରେ ବିଶେଷ ପ୍ରଭାବ ରହିଥିବା ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରହିଛି ସୁସମ୍ପର୍କ। ହେଲେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଓଡ଼ିଆ ହେବେ ସିଏମ୍। ଆଉ ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ଖୁବ୍ ଶୀଘ୍ର ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାମ।
ଦେଖନ୍ତୁ, ଆମର ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ଦଳ, ରାଜନୈତିକ ଦଳ, ଗଣତାନ୍ତ୍ରିକ ଦଳ। ଆମ ଦଳରେ ଏଇସବୁ ନିଷ୍ପତ୍ତି ପାଇଁ ଗୋଟେ ପ୍ରୋସେସ୍ ଅଛି, ସେଟା ପୁରା ଟ୍ରାନ୍ସପାରେଣ୍ଟ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହେବ, ଏଇଟା ପ୍ରଧାନମନ୍ତ୍ରୀ ଜି ଗ୍ୟାରେଣ୍ଟି ଦେଇକି ଯାଇଥିଲେ, ସେୟା ହିଁ ହେବ।
मोदी जी ने कहा था कि मैं जब यहाँ पे आया हूँ आप सबसे आशीर्वाद लेने के लिए, तो मैं आपको ये कह के भी जा रहा हूँ कि उड़ीसा में हम शपथ ग्रहण भी बीजेपी करेगी और शपथ ग्रहण के लिए मैं निमंत्रण देने आया हूँ। तो वाक्य पूरा हुआ है और उसका इंतजार करें, बहुत जल्दी वो भी हम वो भी आप सबके सामने बहुत जल्दी आ जाएगा और उड़ीसा की जनता की भावनाओं के अनुरूप ही सारे कार्य होंगे।
ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 2 ଦିନ ମଧ୍ୟରେ ସ୍ଥିର ହେବ କିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ 10 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
2000 ମସିହାରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ବିଜେଡି ସହ ମେଣ୍ଟ ସରକାରରେ ଥିଲା ବିଜେପି। ହେଲେ ଏବେ ବିଧାନସଭାରେ 78ଟି ସିଟ୍ ହାତେଇ ଏକାକୀ ସରକାର ଗଢ଼ିବ ବିଜେପି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।